ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ହାତରେ ଦେଖିପାରୁଥିବେ ବିଷ୍ଣୁ କମଲ ଅଛି। ଆଉ ବିଷ୍ଣୁ କମଲ ଗଛ କେମିତି କ'ଣ ଲଗାଇବେ, ଯେଉଁଟାକି ପତ୍ରରୁ ଜର୍ମିନେଟ୍ କେମିତି କ'ଣ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି। ଏଥିପାଇଁ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ମୁଁ ଲଗାଉଛି। ଆଉ ବିଷ୍ଣୁ କମଲ ଯଦି ଆପଣ ଏମିତି ସିଧାକି ଲଗାଇବେ, ସେଇଟା ପୁରା ମୂଳଟା ପଚିଯିବ। ଆଉ ଏମିତି ଶୋଇକି ରଖିବେ ଯଦି, ସେଇଟା ବହୁତ ହି ବଢ଼ିଆ ସେ ଚେର ଜର୍ମିନେଟ୍ ହେଇକିରି ବଢ଼ିଆ ସେ ତା'ର ପତ୍ର ଗ୍ରୋଥ୍ ଆସିବ। ଆଉ ନୂଆ ନୂଆ ଗଛ ବି ମଧ୍ୟ ଆପଣଙ୍କୁ ଗୋଟେ ପତ୍ରରୁ 4-5ଟା ପାଖାପାଖି ବାହାରିବ। ତ ଏଇଟାର ପତ୍ରର ଧାରରୁ ହିଁ ଏହାର ସବୁ ବ୍ରାଞ୍ଚ ଡେଭଲପ୍ କରେ। ତ ସେଥିପାଇଁକା ମୁଁ ଏମିତି ହିଁ ତାକୁ ଲଗେଇବି। ତ କେମିତି ଲଗାଉଛି ଦେଖ। ତ ଏଇଟା ହେଉଛି ପୁରା ପାଣି ଷ୍ଟୋର୍ ରହୁଛି, ବହୁତ ହି ମୋଟା ୟାର ପତ୍ରଟା ଆସୁଛି, ଦେଖିପାରୁଥିବେ ପତ୍ର ପୁରା ମୋଟା ପାଖୁଡ଼ା ରହୁଛି। ତ ସେଥିପାଇଁକା ମୁଁ ଏମିତି ଖାଲି ହାଲକା ସେମିତି ଶୋଇବି ଆଉ ପାଣି ଏବେ ଟୋଟାଲି ଦେବିନି। ମାଟିଟା ଯେହେତୁ ଓଦା ରହୁଛି, ଆଉ ଏମିତି ଟିକେ ଓଦା ନସମା ମାଟିରେ ହିଁ ନେବେ ଆଉ ପାଣି ହାଲକା ଛିଞ୍ଚିବେ, ଜମା ଛିଞ୍ଚିବେନି। ଆଉ ଏଇଟା ଯେହେତୁ ଫାଷ୍ଟ ମୁଁ ଲଗେଇଲି, ଏବେ ଯେହେତୁ ମୁଁ ଲଗେଇଲି, ସେଥିପାଇଁ ପ୍ରଥମ ପାଣି ନିହାତି ଦେବା ଦରକାର। ସେଥିପାଇଁକା ମୁଁ ହାଲକା ପାଣି ଛିଞ୍ଚା ମାରିଦେଲି। ତାପରେ ଏଇ ଗଛଟାରେ ମୁଁ ଜମା ପାଣି ଦେବିନି। ତ ଖାଲି ଖାଲି ସେ ବଢ଼ିଆ ସେ ଲାଗିବ। ଆଉ ଲାଗିଲେ ମୁଁ ଆଗକୁ ତ ତାପରେ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଲାଗିଲା। ଆଉ ୟାର ତ ଟିପ୍ସ।